ମୋ ନାଁ ସନାତନ ଦାସ, ଆମ ଘର ରାମଚନ୍ଦ୍ରପୁର।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋ ସ୍ତ୍ରୀ ଛୁଆ ପିଲା କୁଆଡ଼େ ପଳେଇଛନ୍ତି।
କୁଆଡ଼େ ପଳେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୋ ନିଜ ଦାଦା ପୁଅ ନେଇକି ଯାଇଛି।
ଆପଣ କେମିତି ଜାଣିଲେ ସେ ନେଇକି ଯାଇଛନ୍ତି?
ନିଜ ଗାଁ ଲୋକ ଦେଖିଛନ୍ତି, ପ୍ଲସ୍ ତା ନିଜ ମା କହୁଛି ଦାଦା ପୁଅର।
ଆପଣଙ୍କ ସ୍ତ୍ରୀଙ୍କୁ ସେ ନେଇଯାଇଛନ୍ତି କିମ୍ବା ଆପଣଙ୍କ ସ୍ତ୍ରୀ ତାଙ୍କ ସହିତ ନିଜ ଇଚ୍ଛାରେ ଯାଇଛନ୍ତି, କ'ଣ ଭାବୁଛନ୍ତି ଆପଣ?
ମୁଁ ତ ଘର ପାଖରେ ନଥିଲି, ବାହାରେ ବିଦେଶ ଖଟୁଥିଲି, ଗରିବ ଲୋକ, କିନ୍ତୁ ନିଜ ଇଚ୍ଛା ନ ନେଇଯାଇଛନ୍ତି।
ନେଇଯାଇଛନ୍ତି ଯେଉଁ କ'ଣ ପାଇଁ? ସେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା କିମ୍ବା ଅନ୍ୟ କୌଣସି କାରଣ ପାଇଁ?
ପ୍ରେମ ସମ୍ପର୍କ ଥିଲା।
ଆପଣଙ୍କ ପିଲାମାନଙ୍କୁ ବି ସେ ନେଇଯାଇଛନ୍ତି ଦୁଇ ଜଣ। ପିଲାମାନଙ୍କର ବୟସ କେତେ ହବ?
ମୋ ପୁଅର 14 ବର୍ଷ, ମୋ ଝିଅର 12 ବର୍ଷ।
କୋଉ ଶ୍ରେଣୀରେ ପିଲାମାନେ ପାଠ ପଢୁଥିଲେ?
ହଁ, ଅଷ୍ଟମ ପଢ଼ୁଥିଲା ପୁଅ, ଆଉ ଝିଅ ଷଷ୍ଠ ନା ତୃତୀୟ ପଢ଼ୁଥିଲା, ଚତୁର୍ଥ।
ଆପଣଙ୍କ ସ୍ତ୍ରୀଙ୍କୁ ଯିଏ ନେଇଯାଇଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ତାଙ୍କ ନାଁଟା କ'ଣ?
ଭଗୀରଥ ଦାସ।
ସେ କ'ଣ କରନ୍ତି?
ବମ୍ବେ ରୁହେ।
ମୁମ୍ବାଇରେ ରୁହନ୍ତି। ଆଚ୍ଛା, ସେ ଦୁଇ ଜଣଙ୍କ ସମ୍ପର୍କକୁ ନେଇକି ଆପଣଙ୍କର ପୂର୍ବରୁ କେବେ ସନ୍ଦେହ ହେଇଥିଲା କି?
ସନ୍ଦେହ ହେଇଥିଲା, ସେ ରଙ୍କ ନଥିନି, ପୁରା କ୍ଲିୟର ନଥିନି, ବର୍ତ୍ତମାନ କ୍ଲିୟର ଜଣାପଡ଼ୁଛି।
ଆପଣ ତାଙ୍କୁ କେବେ ତାଗିଦ କରିଥିଲେ କି?
ମୋ ସ୍ତ୍ରୀ ତାଗିଦ କରିଥିଲେ। ସିଏ ଠାକୁର ମଥାରେ ହାତ ଦେଇଛି, ନିଜ ଛୁଆ ପିଲା ମଥାରେ ହାତ ଦେଇଛି, ଦେଲା ପରେ ସେ କାମ କଲା।
କ'ଣ କହିକି ତାଙ୍କୁ ନେଇଛନ୍ତି ବୋଲି ଆପଣ ଶୁଣିବାକୁ ପାଇଛନ୍ତି?
ମୁଁ ତ ଘରେ ନଥିଲି, କେବେ ଜାଣିନି।
ଆଚ୍ଛା, ଆପଣ ତାଙ୍କୁ ଖୋଜାଖୋଜି କରିଛନ୍ତି କୋଉଠି?
ହଁ, ଖୋଜାଖୋଜି କରିଛି, ନିଜ ବନ୍ଧୁବାନ୍ଧବ, ଗାଁର ବନ୍ଧୁବାନ୍ଧବ ସବୁ ଖୋଜିଛି, କେଉଁଠି ମିଳିନାହିଁ।
ପୋଲିସ ଥାନାରେ ନେଇ ଏଫଆଇଆର ଦେଇଛନ୍ତି?
ହଁ, ଏଫଆଇଆର ଦିଆହେଇଛି, ପୋଲିସ ବର୍ତ୍ତମାନ କିଛି କରିନାହାନ୍ତି।
କ'ଣ ଚାହୁଁଛନ୍ତି ଏବେ ଆପଣ?
ବର୍ତ୍ତମାନ ଛୁଆ ପିଲା ଚାହୁଁଛି, ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ଖରାପ ହେଇଯିବ। ପୋଲିସକୁ ଅନୁରୋଧ କରୁଛି, ଯେଉଁଠି ପବ୍ଲିକ ବି ଅନୁରୋଧ କରୁଛି, ଯେଉଁଠି ଦେଖିବେ ଟିକେ ଫୋନ୍ କରିବେ। ମୁଁ ବହୁତ ଗରିବ ଲୋକ।